ମୋର ଗୋଟେ ଫ୍ଲିପକାର୍ଟରେ ମୁଁ ଦେଇଥିଲି, ଦୁଇଟା ଅର୍ଡ଼ର ଦେଇଥିଲି। ତା ଦେହରେ ଗୋଟେ ଅର୍ଡ଼ର ମୁଁ କ୍ୟାନସଲ୍ କଲି। କ୍ୟାନସଲ୍ କଲା ପରେ ସେ ଯେଉଁଟା କ୍ୟାନସଲ୍ କଲି ତାର କିଛି ମୋତେ ଆସିଲାନି ମେସେଜ୍। ନ ଆସିଲା ପରେ ମୁଁ ତାଙ୍କର ଟୋଲ୍ ଫ୍ରିକୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲା ଯେ ସବୁ ଅଫିସର୍ସ ବର୍ତ୍ତମାନ ବିଜି ଅଛନ୍ତି, ଆପଣ 10 ମିନିଟ୍ ଭିତରେ କଲ୍ ଯିବ ଆପଣଙ୍କୁ। ତାପରେ 7 ମିନିଟ୍ ପରେ ମୋତେ ଗୋଟେ କଲ୍ ଆସିଲା, ବଟ୍ that is ଇଏ ନମ୍ବର, 10 ଟିକିଆ ନମ୍ବର ଆସିଲା। ଆସିଲା ପରେ ତାପରେ ମୁଁ ସେ କଲ୍ ଯେଉଁଟା ଆସିଲା, ସେ କଲ୍ ଇଏ ଆସିଲା ପରେ ସେ ସେଇଠୁ ମୋତେ କହିଲା, ମୋର ନାଁ ଏଇଆ, ଏମ୍ପ୍ଲୟି କୋଡ଼୍ ଏଇଆ, ଆଉ ମୁଁ ଫ୍ଲିପକାର୍ଟରୁ କହୁଛି, ଆପଣଙ୍କର ଶୋ କରୁଛି ଦୁଇଟା ଅର୍ଡ଼ର, ଆପଣ କେଉଁଟା କ୍ୟାନସଲ୍ ହେଇଛି ଆଉ କେଉଁଟା ଇଏ ହେଇଛି? ମୁଁ କହିଲି ମୋର ଏଇଟା କ୍ୟାନସଲ୍ ହେଇଛି। ନା ହଁ, କ୍ୟାନସଲ୍ ହେଇଛି ତ ଇଏ ହେଇଛି। ମୁଁ କହିଲି ମୋତେ କୁହନ୍ତୁ ଯେ ଏଇଟା କ୍ୟାନସଲ୍ ହେବ ନା ଏଇଟା ମୋର ରିପ୍ଲେସ୍ ହେବ ନା ମୁଁ ରିଫଣ୍ଡ ହେବ, କ'ଣ ହେବ? ନା ଏଇଟା ଆପଣଙ୍କର ରିଫଣ୍ଡ ହେଇଯିବ, ରିଫଣ୍ଡ ହେଇଯିବ। ସେମାନେ ଗୋଟେ ଟିପିକାଲ ବିହାରୀ ଭାଷାରେ କଥାବାର୍ତ୍ତା କରୁଥିଲେ। ଆଉ it was a call center, କାହିଁକିନା କଲ୍ ସେଣ୍ଟରର ସବୁ କ୍ରାଉଡ଼ ଇଏ ସବୁଗୁଡ଼ା ଜଣାପଡ଼ୁଥିଲା।
ଆଚ୍ଛା।
ତାପରେ ସେ ଇଏ କଲା ପରେ ତାପରେ ସେଠୁ ମୋତେ କହିଲେ ଯେ, କହିଲେ ଆପଣଙ୍କର ମୋଡ଼୍ ଅଫ୍ ପେମେଣ୍ଟ କ'ଣ ହେଇଛି? ମୁଁ କହିଲି ଆରେ ତୁମ ପାଖରେ ସବୁ ଅଛି, why do you ask me all this questions? କ'ଣ ପାଇଁ ପଚାରୁଛ? ତୁମର ଫ୍ଲିପକାର୍ଟର ଯେଉଁଟା ହୁଏ ସେମାନେ ଅଟୋମେଟିକାଲି ରିଭର୍ସ କରିଦିଅନ୍ତି, ସେଇଟା ରିଫଣ୍ଡ ହେଇଯାଏ। ଏଇଟା ତ ଏ କୋଶ୍ଚିନ୍ କେହି ପଚାରନ୍ତିନି, ତୁମେ କାହିଁ ପଚାରୁଛ? ना सर, पहले मैंने बता दिया है कि हमारा सर्वर डाउन है, तो प्लीज़ कोऑपरेट कीजिए। ତାପରେ ମୋତେ ସେଠୁ କହିଲା କାର୍ଡ଼ର ଇଏଟା ଟିକେ ଫ୍ରଣ୍ଟ ଇଏରେ ଯେଉଁ 16 ଡିଜିଟ୍ ଅଛି। ମୁଁ କହିଲି ନାଇଁ, ମୁଁ ସେୟାର କରିବିନି। ना सर, 16 डिजिट शेयर करने से कुछ नहीं होता है, प्लीज़ कोऑपरेट, 16 डिजिट का नंबर दीजिए। ତ 16 ଡିଜିଟ୍ ନମ୍ବରଟା ମୁଁ କହିଲି ହଁ, 16 ଡିଜିଟ୍ ନମ୍ବରଟା ଦେଲେ ତ ସେ ଇଏଟା ନେବନି, କ'ଣ ହେବ? ମୁଁ ସେଇଟା ଦେଲା ପରେ ତାପରେ ଆକ୍ଚୁଆଲି ମୋର ଫୋନ୍ଟା ଆଉ ମୋ କଣ୍ଟ୍ରୋଲରେ ରହିଲାନି, ମୁଁ ଆଉ କିଛି ତା ଦେହରେ ଅପରେଟ୍ କରିପାରିଲିନି। ତାର ସେ ମୋତେ କଥାରେ ମୋତେ ରଖିଲା ପ୍ରାୟ 7 ମିନିଟ୍ 10 ମିନିଟ୍ ଖଣ୍ଡେ କଥାରେ ଇଏ କରି ରହିଲା, ଏଇଟା ହେଇଯିବ, ଅମୁକ ହେବ, ଇଏ ହେବ, ଆମେ ବର୍ତ୍ତମାନ ଇଏ କରୁଛୁ, ଅମୁକ, ଏମିତି ଡିଫରେଣ୍ଟ ଇଏ କରିକି ପୁରା ବ୍ରେନ୍ ପଜଲ୍ କରିକିରି ସେ ପୁରା ରଖିଲା।
ତ କେତେ ଟଙ୍କା ସେଇ ଭିତରେ କଟି ଯାଇଥିଲା ଆପଣଙ୍କର?
ସେ ଭିତରେ ମୋତେ ଫାଷ୍ଟ ଆସିଲା 20,199 ଟଙ୍କା। ସେ ଆସିଲା, ଗୋଟେ ଓଟିପି ଆସିଲା। ସେ ଓଟିପି ଆସିଲା, ମୁଁ ଓଟିପି ଆସିଲା ପରେ ମୁଁ କହିଲି ତାକୁ ସେୟାର କରିବିନି, କିନ୍ତୁ ତାର 2 ସେକେଣ୍ଡ ପରେ ମୁଁ ସେୟାର କରିନି, କିଛି କରିନି, ଅଟୋମେଟିକାଲି ଟଙ୍କାଟା ପଳେଇଲା। ତାପରେ ମୋ ଫୋନ୍ଟାକୁ ଯେତେବେଳେ ମୁଁ ଇଏ କରିବାକୁ ଚାହିଁଲି, ମୁଁ ଆଉ କିଛି ଅପରେଟ୍ କରିପାରୁନି, ଫୋନ୍ କିଛି ଅପରେଟ୍ ମୁଁ କରିପାରୁନି।
ଆଚ୍ଛା। ତ ଟୋଟାଲ ଆପଣଙ୍କର କେତେ ଟଙ୍କା ଗଲା?
ମୋର କ୍ରେଡ଼ିଟ୍ କାର୍ଡ଼ରେ ପଳେଇଲା 27,000 କେତେ ଟଙ୍କା ପଳେଇଲା ଆଇସିଆଇସିଆଇର।
ଆଜ୍ଞା।
ତାପରେ ଆଇସିଆଇସିଆଇ ମୋର ଏସ୍ବିଆଇ ଆକାଉଣ୍ଟରୁ 4499 ଟଙ୍କା ପଳେଇଲା।
କେତେ 50,000, 52,000?
ହଁ, ସେଇଟା ପଳେଇଲା ସେଥିରୁ। ଏସ୍ବିଆଇ କାର୍ଡ଼ଟାକୁ ଫେର ଏସ୍ବିଆଇ ଆକାଉଣ୍ଟକୁ ବି ହ୍ୟାକ୍ ହେଲା।
ଟୋଟାଲ କେତେ ଟଙ୍କାର ଫ୍ରଡ୍ ହେଇଗଲା?
ମୋର ପ୍ରାୟ 52,000 କେତେ ମୋର ପଳେଇଲା।
ତେବେ ଅଭିଯୋଗ କଲେ, କ'ଣ କହିଲେ?
ସେ କହିଲେ ଯେ, କହିଲେ ଆମେ ତ ଇମିଡ଼ିଏଟଲି ଆମେ ଇଏ କରୁଛୁ, ତାପରେ ବ୍ୟାଙ୍କ ଇଏ ଗୁଡ଼ାକ କରୁଛୁ। ମୁଁ କିନ୍ତୁ ଇମିଡ଼ିଏଟଲି ମୁଁ ସବୁ ବ୍ୟାଙ୍କକୁ ଇଏ କରିକିରି ମୋର କାର୍ଡ଼ ଗୁଡ଼ାକ ସବୁ ବ୍ଲକ୍ କରିଦେଇଥିଲି ଆଉ କମ୍ପ୍ଲେନ୍ ଲଜ୍, ତାଙ୍କର ଯେଉଁ ସାଇବର ସେଲ୍ ଅଛି, ସବୁ ସାଇବର ସେଲ୍ରେ ମୁଁ କମ୍ପ୍ଲେନ୍ ଇଏ କରିଦେଇଥିଲି। ଆଉ ସେଣ୍ଟ୍ରାଲ୍ ସାଇବର ସେଲ୍କୁ ବି ମୁଁ ଅନଲାଇନ୍ରେ କରିକିରି ମୋର ଡିଟେଲ୍ସ ଗୁଡ଼ା ସବୁ ସେୟାର କରିଦେଇଥିଲି।
ହୁଁ।
ତ ସେମାନେ କହିଲେ ଆମେ କେସ୍ଟା ରେଜିଷ୍ଟର କରିଦେଇଛୁ ଇମିଡ଼ିଏଟଲି, ଆପଣ ଲୋକାଲ୍ ସାଇବର ସେଲ୍ରେ ଗୋଟେ ଏଫଆଇଆର୍ ଦେଇଦିଅନ୍ତୁ। ତ ମୁଁ ଆସିଥିଲି ସେ ଏଫଆଇଆର୍ଟା ଦେବା ପାଇଁ।
ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି ପୋଲିସ ଆଉ ଗଣମାଧ୍ୟମରେ ବାର୍ତ୍ତା ବାହାରୁଛି ଯେ ସାଇବର ଫ୍ରଡ୍ ଏମିତି ଆପଣଙ୍କୁ ଫେକ୍ କଲ୍ ବିଭିନ୍ନ ଇଏ ଦିଆହେଉଛି, ତ ଏତେ ସବୁ ପରେ ବି ଏମାନେ ମାତିଛନ୍ତି ଆଉ ସାଧାରଣ ଲୋକଙ୍କ ବି ପଇସା
ବଟ୍ ସେମାନେ ଯେଉଁ ଷ୍ଟାଇଲ୍ର କରୁଛନ୍ତି, ମୁଁ ଦେଖୁଛି ଯେ ଆପଣ ମାନେ ମୁଁ ତ ଏତେ କସସ ହେଇକିରି ମୁଁ ଦେଖିଲି ଯେ ମୁଁ ବି ଫସିଗଲି। ମାନେ ସେମାନେ ଯେଉଁ ଷ୍ଟାଇଲ୍ରେ କରୁଛନ୍ତି, ସେ ଷ୍ଟାଇଲ୍ରେ ଆପଣ ତ ସେମାନେ ଆଗ ଆପଣଙ୍କର ଫେଥ୍ ଆପଣଙ୍କୁ ନେଇଯିବେ ଯେ ହଁ, ଏଇଟା ପର୍ଟିକୁଲାର ଏଇଆ ହେଉଛି, ଇଏ ହେଉଛି, because ଆପଣଙ୍କର ଡିଟେଲ୍ସ ଯେଉଁ ଜିନିଷ ପାଇଁ କରୁଛନ୍ତି ସେ ଡିଟେଲ୍ସରେ ସେମାନେ କହିଦେବେ। ତାପରେ ସେ ତାଙ୍କ ଏମ୍ପ୍ଲୟି କୋଡ଼୍ ଦେଉଛନ୍ତି, ଇଏ କରୁଛନ୍ତି, ପୁରା ଟୋଟାଲି ଆପଣ ସେଇ ଟାଇମ୍ରେ ମୁଁ ତାଙ୍କୁ ଗାଳି ଦେଉଛି, ତାଙ୍କୁ ଇଏ କରୁଛି, but I am unable to do anything.
ଗୋଟେ ଟାଇପ୍ର ବ୍ରେନ୍ ୱାଶ କରୁଛନ୍ତି।
ମୁଁ ତାଙ୍କୁ ଗାଳି ଦେଉଛି, ଆରେ ଆରେ क्या तुम कर रहे हो, ये क्या हो रहा है? ମୁଁ ତାଙ୍କୁ କହୁଛି, ଇଏ କରୁଛି, ତାଙ୍କୁ ଗାଳି ଦେଉଛି, ଇଏ କରୁଛି, ସବୁ କରୁଛି, କିଛି କିନ୍ତୁ ମୁଁ କରିପାରୁନି। ଏଇ ଟାଇପ୍ର ଗୋଟେ ଇଏ ହେଇକରି ମୋର ତିନିଟା ଇଏରୁ ପଳେଇଲା। ଆଉ